ମୁଖ୍ୟମନ୍ତ୍ରୀ ସର୍ବଦା ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି। 5 ଲକ୍ଷ ଲେଖାଏଁ ଟଙ୍କା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବିନା ସୁଧରେ ଋଣ ପ୍ରଦାନ କରାଯାଇଛି। 5ଟି ଜରିଆରେ ଯାହା ସବୁ ଟଙ୍କା ଓଡ଼ିଶାବାସୀଙ୍କ ହିତରେ ଖର୍ଚ୍ଚ କରାଯାଉଛି, ସେସବୁ ଆପଣଙ୍କ ଟଙ୍କା। ତେଣୁ ନିଜର ଘର ଟଙ୍କା ଭାବି ସ୍ୱଚ୍ଛତାର ସହ କାର୍ଯ୍ୟ କଲେ ନିଶ୍ଚିତ ଓଡ଼ିଶା ବିକାଶ କ୍ଷେତ୍ରରେ ଆହୁରି ଆଗେଇବ ବୋଲି ତୁଷୁରା ଗସ୍ତରେ ଆସି 5ଟି ସଚିବ ଭିକେ ପାଣ୍ଡିଆନ କହିଛନ୍ତି। ପ୍ରଥମେ ସେ ତୁଷୁରା ସମଲେଶ୍ୱରୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ପରେ ମନ୍ଦିର ପରିଦର୍ଶନ କରିଥିଲେ। ଏହାପରେ ମନ୍ଦିର ପଡ଼ିଆରେ ଅନୁଷ୍ଠିତ ସାଧାରଣ ସଭାରେ ଉପସ୍ଥିତ ରହି ସାଧାରଣ ଜନତାଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ମନ୍ଦିରକୁ ରୂପାନ୍ତରିତ ଯୋଜନାରେ ସାମିଲ କରିବା ସହ ତୁଷୁରା ସହରର 101 ବର୍ଷର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପ୍ରତିଶ୍ରୁତି ଦେଇଥିଲେ। ଦାବିଗୁଡ଼ିକ ମଧ୍ୟରୁ ମନ୍ଦିର, ମଠ, ଚର୍ଚ୍ଚ, ମସଜିଦକୁ ପ୍ରାଥମିକତା ଦେଇ ଆଗାମୀ 13 ତାରିଖ ଅର୍ଥାତ୍ 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ ବୋଲି କହିଥିଲେ। ସଚିବଙ୍କ ଗସ୍ତର କିଛି ଘଣ୍ଟା ପୂର୍ବରୁ ବିରୋଧ ଭୟରେ କଂଗ୍ରେସ ଦଳର ଯୁବନେତା ଶ୍ରୀକାନ୍ତ ବାଗ, କ୍ଷମାନିଧି ବୁଡ଼େକ, ସୌଭାଗ୍ୟ ରଣାଙ୍କୁ ତୁଷୁରା ଥାନାରେ ଅଟକ ରଖି ପରେ ପୋଲିସ ଛାଡ଼ିଦେଇଥିବା ସୂଚନା ମିଳିଛି।
ବ୍ଲକର ପ୍ରେସିଡେଣ୍ଟ ଆମର ଆଶା ୟୁନିୟନ ସଂଘର। ଆରୁ ଆଜି ପାଣ୍ଡିଆନ ସାର୍ ଆସିଥିଲେ, ବହୁତ ଖୁସି ଲାଗଲା। ସମସ୍ତଙ୍କ ସାଙ୍ଗେ ହାତ ମିଳାଲେ, ସମସ୍ତଙ୍କ ସାଙ୍ଗେ ଏନ୍ତା କାହାକେ ସାନ ବଡ଼ ନି ଭାବି। ଯେତେ ବି ମିନିଷ୍ଟର ଆମର ଏନ୍କେ ଆସିଥିଲେ, କେହି ବି ଏନ୍ତା ସମସ୍ତଙ୍କ ସାଙ୍ଗେ ହାତ ବି ମିଲେ। ଆରୁ ଆମେ ସେ ନିଜେ ପ୍ରତିଶ୍ରୁତି ଦେଇକରି ଯାଇଛନ୍, 7 ଦିନ ଭିତରେ ସମସ୍ତଙ୍କର ଦାବି ପୂରଣ କରମି ବୋଲି। ଆମେ ଗୋଟେ ଦାବି ପତ୍ର ଦେଇଛୁ। ସ୍ୱାସ୍ଥ୍ୟରେ ଆମେ ବହୁତ କାମ କରୁଛୁ, କିନ୍ତୁ କାମ ବେଶୀ ହେଉଛି, ଆମର ଦରମା ନାଇଁନ। ସେଥିଲାଗି ବୋଲି ଆମେ କହିଥିଲୁ ସାର୍କୁ, ସେନେ ଲେଖା ହେଇଛି ଆମର ଅଭିଯୋଗରେ। ଆର୍ ସେ ଜିନିଷମାନଙ୍କୁ ସବୁ ସମସ୍ୟାର ସମାଧାନ କରିମି ବୋଲି କହିଛନ୍ କି ଯଦି ନାଇଁ ହେବା ବେଲେ ମୁଇଁ ମାସେ ପରେ କଲ୍ କରିକି ତମକୁ ମାନଙ୍କୁ ସମସ୍ତଙ୍କୁ ଜଣାମି ବୋଲି କହିଛନ୍। ଆରୁ ତା ରିପ୍ଲାଏ ମୁଇଁ ପାଇବାର ଅଛେ ବୋଲି ସେ ନିଜେ ପ୍ରତିଶ୍ରୁତି ଦେଇକରି ଯାଇଛନ୍।
4.5 କୋଟି ଜନମାନସର ନାୟକ, ନୂତନ ଓଡ଼ିଶା ନିର୍ମାତା ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ତୁଷୁରା ଅଞ୍ଚଳର ଗୋଟେ, ଗୁଡ଼ଭେଲା ଅଞ୍ଚଳର ଗୋଟେ ସୌଭାଗ୍ୟ ଦିନ, ତାଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ସାର୍ ତୁଷୁରାକେ ଆସିଥିଲେ। ଆର୍ ବିଭିନ୍ନ ଦାବି, ଆମର ଅଞ୍ଚଳର ଲୋକ ବିଭିନ୍ନ ଦାବି ଦେଇଛନ୍। ଚାଷୀ ସମସ୍ୟା ବୋଲୁନ୍, ହସ୍ପିଟାଲ ସମସ୍ୟା ବୋଲୁନ୍, ଆଉ ଅନେକ ସମସ୍ୟା ଉପରେ ତାଙ୍କୁ ଇଏ କରାହେଇଛି, ଯେନ୍ଟାକି ଆମର ଆଶା ଆର୍ ବିଶ୍ୱାସ ଆଗାମୀ 15 ଦିନ ଭିତରେ ନିହାତି ଭାବେ ଆମର ମୁଖ୍ୟମନ୍ତ୍ରୀ ସେଇଟା ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ କଥା କମ୍ କାମ ବେଶୀ କରସନ୍, ଆପଣମାନେ ସମସ୍ତେ ଜାଣିଛନ୍। ଆମର ଆଶା ଆର୍ ବିଶ୍ୱାସ ନିହାତି ଭାବେ ତାର ଉପରେ କାମ କରିବେ।
ସାର୍, ଡକ୍ଟରଖାନା ଉପରେ ବେଶୀ ଧ୍ୟାନ ଦେଇଛନ୍, ଏଇଟା ଦାବି ପୂରଣ ବୋଲି ଭାବୁଛନ୍?
ନିହାତି ଭାବେ। ଆଜି ଆମର ଆଶାର ବିଶ୍ୱାସ ମା ସମଲେଶ୍ୱରୀଙ୍କର ପୀଠରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ଇ ଅଞ୍ଚଳବାସୀ, ଗୁଡ଼ଭେଲା ତୁଷୁରା ଅଞ୍ଚଳବାସୀ ସମସ୍ତେ ଆଶାରେ ଅଛୁ ଆର୍ ଆମର ଆଶାର ବିଶ୍ୱାସ ନିହାତି ଭାବେ ପୂରଣ ହେବ।
ସାର୍, ହଜାର ହଜାର ସଂଖ୍ୟାରେ ଲୋକ ଜମା ଦେଇଛନ୍, ତାଙ୍କ ଲାଗି ବ୍ୟବସ୍ଥା କରାଯାଇଛି?
ହଁ ଆଜ୍ଞା।